Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ଆଉ ବହୁତ ଦିନ ହେଲା କିଛି ଭିଡ଼ିଓ ବନା ହେଇନି, ହେଲା। ମୋର ଦେହ ବେଶୀ ଖରାପ ସମସ୍ତେ ଆଉ ମୁଁ ଟେଲିଗ୍ରାମ ଗ୍ରୁପରେ ତ ମୁଁ ଜଣେଇ ସାରିଥିଲି ମୋର ଦେହ ବେଶୀ ଖରାପ କହିକି, କିନ୍ତୁ ୟୁଟ୍ୟୁବରେ ମୁଁ କିଛି କହିନି ଯେ ମୋର ଦେହ ଖରାପ କହିକି। ହେଲେ ମୋର ଦେହ ବେଶୀ ଖରାପ, ନା ଖାଇ ହେଉଛି ନା ପିଇ ହେଉଛି, କିଛି କରି ହେଉନି। ମୋର ଅବସ୍ଥା ପୁରା ବାର ବାଜି ଯାଇଛି, ପୁରା କଙ୍କାଳ ହେଇଯାଇଛି, ହେଲା। ମାନେ ତମେ ନିଜେ ଦେଖିକି ଜାଣିପାରୁଥିବ ମୁଁ କେମିତି ଅବସ୍ଥାରେ ଅଛି, ହେଲା। ଫିର୍ ବି ମୁଁ ଆଉ ଟ୍ରାଏ କରୁଛି ଯେମିତି ତୁମକୁ ମାକ୍ସିମମ୍ ଟୁ ମାକ୍ସିମମ୍ ହେଲ୍ପ କରିବା ପାଇଁ। ଆଜି ଆମେ କ'ଣ କରିବା? ତୁମର ଯେଉଁ ଇନଡେଫିନାଇଟ୍ ଇଣ୍ଟିଗ୍ରେସନ୍ ଅଛି, ହେଲା, ସେଇଠୁ ଆମେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଡିସ୍କସନ୍ କରିବା। ସର୍ଟ କ୍ୱେଶ୍ଚିନ୍ ହଉ, ଲଙ୍ଗ କ୍ୱେଶ୍ଚିନ୍ ହଉ, କିନ୍ତୁ ଦୟାକରି ଅଧାଟୁ ଛାଡ଼ିକି ପଳେଇବ ନାହିଁ। ମୁଁ ଫାଷ୍ଟ ତୁମକୁ କିଛି ସଲ୍ଭ କରିଦେବି, କାହିଁକିନା କେତେ ଜଣଙ୍କୁ ପ୍ରୋବ୍ଲେମ୍ ହେଉଛି ସଲ୍ଭ କରିବାରେ, ତ ସେମାନଙ୍କୁ କେତେଟା ପ୍ରୋବ୍ଲେମ୍ ସଲ୍ଭ କରିଦେବି। ଆଉ ଯେଉଁଟା ଲଙ୍ଗ କ୍ୱେଶ୍ଚିନ୍ ଯାକ ସେଇଟା ମୁଁ ସଲ୍ଭ କରିପାରିବିନି, କାହିଁକିନା ଆଉ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ 15 ମିନିଟ୍ ହେଲେ ସମାନ ଆରାମସେ 5-6 ଘଣ୍ଟା ହେଇଯିବ। ଆଉ ନେଟୱାର୍କ ଟିକେ ପ୍ରୋବ୍ଲେମ୍, ଅପଲୋଡ଼ କରିବାରେ ପ୍ରୋବ୍ଲେମ୍ ହେଇଯାଉଛି, ହେଲା। ଡାଟା ବି ବେଶୀ ସରିଯାଉଛି। ଗୋଟେ ଭିଡ଼ିଓ ବନେଇଲା ବେଳେ 30-40 GB ହେଇଯାଉଛି। ମାନେ ଯଦି ଲଙ୍ଗ ଭିଡ଼ିଓ ଯଦି ବନା ହେଉଛି, ଘଣ୍ଟାଟେ ପ୍ଲସ୍ ଯଦି କରାହେଉଛି, ତାହେଲେ ଆରାମସେ 30 ପ୍ଲସ୍ GB, ହେଲା, ଏମିତି ପୁରା ସରିଯାଉଛି। ତ ତେଣୁକରି ତୁମେ ଟିକେ ଅବସ୍ଥା ବୁଝିପାରୁଥିବ। ତ ତେଣୁକରି ଆମେ କ'ଣ କରିବା, ଆଉ ଟିକେ କମେଇକି, ଲେନ୍ଥ ଟିକେ କମେଇବା, ତାପରେ ଭିଡ଼ିଓ ବନେଇବା। ଦେଖ ସମସ୍ତେ ଆଉ ଶେଷ ପର୍ଯ୍ୟନ୍ତ ଦେଖିବ। ଲାଷ୍ଟ ମୁଁ ଲଙ୍ଗ କ୍ୱେଶ୍ଚିନ୍ ଯାକ ଦେଇଦେବି, ସେଇଟାର ରେଫରେନ୍ସ ତୁମକୁ ଦେଇଦେବି, ଏଇ କ୍ୱେଶ୍ଚିନ୍ର ଏଇଠୁ ଆସିଛି। ତମେ ଆଉ ମୋର ଭିଡ଼ିଓରେ ହିଁ, ମାନେ ମୁଁ ଭିଡ଼ିଓରେ ହିଁ ଡିସ୍କ୍ରିପ୍ସନ୍ଟା ଦେଇଦେବି, ଇଣ୍ଟିଗ୍ରେସନ୍ ପ୍ଲେଲିଷ୍ଟକୁ ଯିବ, ଆରାମସେ ସେଇଠି ଯାଇକି ତମେ ସବୁ ଭିଡ଼ିଓ ପାଇପାରିବ। ଓକେ, ମାନେ କ୍ୱେଶ୍ଚିନ୍ ଯାକର ଆନ୍ସର୍ ପାଇପାରିବ ଏଲିମେଣ୍ଟ ବୁକ୍ର। ତ ସମସ୍ତେ ଟିକେ ଭଲରେ କେୟାରଫୁଲି ଶୁଣିବ। ଆଉ କୋଉଠି ବି ଅବୁଝା ରହିଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। ମୁଁ ଟ୍ରାଏ କରିବି ଯେମିତି ସମସ୍ତଙ୍କୁ କ୍ଲିୟର କରିବା ପାଇଁ, ହେଲା। ତାପରେ ମେନ୍ ଜିନିଷ ହେଲା ବିଶ୍ୱାସ। ତମେ ଭଲରେ ବିଶ୍ୱାସ କର, ନିଶ୍ଚିତ ଭାବରେ ଆସିବ। ହୁଏତ ଟିକେ ଏପଟେ ସେପଟେ ହେଇପାରେ, ଦୁଇ ଜାଗାରେ ତିନି ପଡ଼ିପାରେ, ଚାରି ଜାଗାରେ ପାଞ୍ଚ ପଡ଼ିପାରେ, କିନ୍ତୁ ପଡ଼ିବ, ହେଲା। ତ ତେଣୁକରି ସମସ୍ତେ ଟିକେ ବିଶ୍ୱାସ କର। ତ ଚାଲ ଦେଖିବା କ୍ୱେଶ୍ଚିନ୍ ନମ୍ବର 1। ବେଶୀ ହାର୍ଡ କିଛି ନାହିଁ, ସର୍ଟ କ୍ୱେଶ୍ଚିନ୍ ଫାଷ୍ଟ ଡିସ୍କସନ୍ କରିଦେବି, ତାପରେ ଲଙ୍ଗ କ୍ୱେଶ୍ଚିନ୍ ଯାକ ତମକୁ ଦେଇଦେବି। ଦେଖିଦିଅ, ତମର ଯେଉଁ ଫାଷ୍ଟ ସର୍ଟ କ୍ୱେଶ୍ଚିନ୍ ଅଛି, 1 ନମ୍ବର ସର୍ଟ କ୍ୱେଶ୍ଚିନ୍ ହେଲା, ଦେଖିଦିଅ, ଇଣ୍ଟିଗ୍ରେସନ୍ ଉପରେ ଅଛି sin x, ତଳେ ଅଛି cos square x, ହେଲା, cos square x ଅଛି, dx, ହେଲା। ତମେ ନିଜେ ତ ଭାବିପାର ଏଟା କ'ଣ ହେଇପାରେ। ମୁଁ କରୁଛି କ'ଣ ଦେଖିଦିଅ। ଉପରେ ତ sin x ରହିଲା, ଏଟାକୁ ମୁଁ ଲେଖିପାରିବି cos x into cos x ଲେଖିପାରିବି କି ନାହିଁ? ଆରାମସେ ଲେଖିପାରିବି। ଆଉ ଦେଖ, sin Bai cos, ୟା ତଳେ କିଛି ନାହିଁ ତ ଉପରେ ତ 1 ରହିବ ନା। ତ sin Bai cos କ'ଣ ରେ? tan କି ନାହିଁ? ତ ଇଏ ହେଲା tan x। ଆଉ cos ଟା ଯଦି ଉପରକୁ ଗଲା, ଇଏ କ'ଣ ହେଇଯିବ? Sec x ହେଇଯିବ। ତାପରେ କ'ଣ ହେଇଯିବ? Dx ହେଇଯିବ। ଓକେ, ଆଉ ତମେ ଜାଣିଛ tan x into sec x ର ଇଣ୍ଟିଗ୍ରେସନ କ'ଣ ହବ? ଇଏ ହବ ଆମର କ'ଣ? Sec x plus କେତେ? C। Okay, ଯେହେତୁ ଏଇଟା ଇନଡେଫିନାଇଟ୍ ଇଣ୍ଟିଗ୍ରେସନ ନା, c compulsory ଲଗେଇବ, ହେଲା। ଇଏ ଥିଲା ତମର କ'ଣ? ଫାଷ୍ଟ କ୍ୱେଶ୍ଚିନ୍। ସେମିତି 2 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ। ଫର୍ମୁଲା ଯାକ ମେନ୍ ଜିନିଷ ହେଲା। ଫର୍ମୁଲା ଫାଷ୍ଟ ନୋଟ୍ କରିବ, ଆଉ ଯାଇକରି ପ୍ରାକ୍ଟିସ୍ କରିବ, ତାପରେ ଆରାମସେ କରିବ, କିଛି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ଫର୍ମୁଲା ମେନ୍ ଜିନିଷ ନା, ଫର୍ମୁଲା ସମସ୍ତେ ମନେ ରଖିବ, ହେଲା। ଦେଖିଦିଅ, ସେକେଣ୍ଡ କ୍ୱେଶ୍ଚିନ୍ ହେଲା, ଉପରେ ଅଛି sin square x ଅଛି, ତଳେ ଅଛି 1 ପ୍ଲସ୍ cos x ଅଛି, ଇଏ ହେଲା dx। Okay, ତ ଧ୍ୟାନ ଦିଅ, ଏଇ କ୍ୱେଶ୍ଚିନ୍ଟା କେମିତି କରିବା। ଉପରେ ମୁଁ sin square x ବଦଳରେ ମୁଁ ଲେଖିପାରିବି 1 minus cos square x by ତଳେ କେତେ ଅଛି? 1 ପ୍ଲସ୍ cos x ଲେଖିପାରିବି। ସାର୍, 1 ମାଇନସ୍ cos square କାହିଁକି ଲେଖିଲେ? ସମସ୍ତେ ଜାଣିଛ କ'ଣ? Sin square x plus cos square x equal କେତେରେ? 1 କି ନାହିଁ? ଯଦି ମୋତେ sin square ଦରକାର, ତ ମୁଁ ତାକୁ ସେକେଣ୍ଡ ନେଇଯିବି। ତ sin square x ର ଭ୍ୟାଲୁ କେତେ ଆସିବ? 1 ମାଇନସ୍ cos square x ଆସିବ। ଓକେ, ତ ଦେଖ, ମୁଁ sin square x ବଦଳରେ ଏଇଟା ହିଁ ପକେଇ ଦେଇଛି। ହେଲେ ତମେ କୁହ, ମନେକର ଏଇଟା ମୁଁ ସ୍କୋୟାର ଦେଇଦେବି, ହବ କି ନାହିଁ? 1 ର ସ୍କୋୟାର ତ 1 ହିଁ। ତାପରେ ଦେଖ, ଇଏ ହେଲା a square minus b square formula ପଡ଼ିଲା, ତ ହବ a plus b into a minus b। A square minus b square formula ହେଲା a plus b into a minus b। A ବୋଲେ କିଏ? 1। 1 plus cos x ଗୋଟେ ହବ, ତାପରେ 1 minus cos x ଗୋଟେ ହବ, କାରଣ a plus b into a minus b, a ବୋଲେ ହେଲା 1, b ବୋଲେ ହେଲା cos। ତାପରେ ତଳେ କେତେ ଅଛି? 1 plus cos x ଅଛି କି ନାହିଁ? ତାପରେ dx। ଦେଖ, ସେମ୍ ଟୁ ସେମ୍ କାଟିଗଲା, କ୍ୟାନସଲ ହେଇଗଲା। ତ ଆମ ପାଖରେ କ'ଣ ରହିଲା? 1 ମାଇନସ୍ cos x ରହିଲା କି ନାହିଁ? Dx। ଏବେ ଆମେ ୟାର ତ ଇଣ୍ଟିଗ୍ରେସନ କାଢ଼ି ପାରିବା ନା, ତ 1 ର ଇଣ୍ଟିଗ୍ରେସନ କାଢ଼ିବା ମାଇନସ୍ cos x ର ଇଣ୍ଟିଗ୍ରେସନ କାଢ଼ିବା। ହେଲେ ସମସ୍ତଙ୍କର ମନେ ଥିବ, 1 ର ଇଣ୍ଟିଗ୍ରେସନ ତ ଓନ୍ଲି x ହବ, ତାପରେ ମାଇନସ୍ cos x ର ଇଣ୍ଟିଗ୍ରେସନ କ'ଣ ହବ? Sin x ହବ, ପ୍ଲସ୍ କେତେ? C।
ଓକେ, ଇଏ ଥିଲା ତମର କ'ଣ 2 ନମ୍ବର କ୍ୱେଶ୍ଚିନ୍ର ଆନ୍ସରଟା। ଦେଖ, ବେଶୀ କିଛି ହାର୍ଡ ନାହିଁ, ତମେ ଖାଲି ଜଷ୍ଟ ଖାଲି ଟିକେ ଧ୍ୟାନ ଦିଅ କହୁଛି, ହେଲା। ଠିକ୍ ସେମିତି ଦେଖିଦିଅ, 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 3 ନମ୍ବର କ୍ୱେଶ୍ଚିନ୍ କହିଲା root over of 1 plus sin 2x କହିଲା, ହେଲା, sin 2x କହିଲା। ଦେଖ, ଏଇ କ୍ୱେଶ୍ଚିନ୍ ବି ସମସ୍ତେ କରିପାରିବ, ଏତେ କିଛି ହାର୍ଡ କିଛି ନାହିଁ। ଧ୍ୟାନ ଦିଅ, ମୁଁ କ'ଣ କରୁଛି ଦେଖ, root over of sin 1 ଅଛି, 1 ଏବେ ଏଇଠି ଫର୍ମୁଲା ଲେଖିଥିଲି, 1 ର ମିନିଂ ହେଲା କ'ଣ? Sin square x plus cos square x। ଏଟା କାହାର ଭ୍ୟାଲୁ ପକେଇଲି? 1 ର ଭ୍ୟାଲୁ ପକେଇଲି। କିନ୍ତୁ ଏଇଠି କ'ଣ ଅଛି ରେ? Sin 2x ଅଛି କି ନାହିଁ? ତ ଏଇଠି ମୁଁ sin 2x ବଦଳରେ ପକେଇ ପାରିବି, ସମସ୍ତଙ୍କର ମନେ ଥିବ କ'ଣ? Sin 2x ର ଫର୍ମୁଲା ସମସ୍ତଙ୍କର ମନେ ଥିବ, କ'ଣ ଥିବ? ଇଏ ଥିଲା ଆମର କ'ଣ? 2 sin x into cos x। ଇଏ ତାର ଫର୍ମୁଲା, କାହାର? Sin 2x ର ଫର୍ମୁଲା। ତ 2 sin x into cos x, ଏଇଟା ରୁଟ୍ କୁ ରୁଟ୍ ରହିଲା। ଓକେ, ଦେନ୍ ଦେଖ, ଏବେ ଦେଖ, ଇଏ ହେଲା a, ଇଏ ହେଲା b, a square plus b square plus 2ab। କାହାର ଫର୍ମୁଲା? A plus b ର ହୋଲ୍ ସ୍କୋୟାର କି ନାହିଁ? A ବୋଲେ କିଏ ରେ? Sin x। B ବୋଲେ କିଏ? Cos x। ତାଙ୍କର କ'ଣ ହବ? ହୋଲ୍ ସ୍କୋୟାର ହବ। ସ୍କୋୟାର କୁ ରୁଟ୍ କ୍ୟାନସଲ ହେଇଗଲା, ଓନ୍ଲି ଇଣ୍ଟିଗ୍ରେସନ ହବ sin x ର ପ୍ଲସ୍ ଇଣ୍ଟିଗ୍ରେସନ ହବ କାହାର? Cos x। ଯଦି ଇଣ୍ଟିଗ୍ରେସନ ହଉଛି କ'ଣ ହବ ଦେଖ, sin x integration ତ ମାଇନସ୍ cos x ଜାଣିଛ ସମସ୍ତେ, ହେଲା। sin ର ହବ ମାଇନସ୍ କିନ୍ତୁ cos ର ହବ ପ୍ଲସ୍। ଓକେ, ତ ଏ ହେଲା କ'ଣ? Sin x plus କେତେ? ଓକେ, ଇଏ ଥିଲା ତମର କ'ଣ 3 ନମ୍ବର ଆନ୍ସର। ଦେଖିଦିଅ, ଆରାମସେ କରିପାରିବ। ସେମିତି ତମେ ଆରାମସେ 4 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ। 4 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଲା? ୟାର ମୁଁ ସିଧା ଫର୍ମୁଲା ଲେଖିଛି, ହେଲା, କାହିଁକି ନା ବେଳେବେଳେ ସିଧା ଫର୍ମୁଲା ମାଗୁଛି, ତ ତେଣୁକରି ମୁଁ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଇଦେଇଛି। ଯେମିତି ମନେକର କହିଲା cot x, cot x ର କ'ଣ ହବ ଦେଖ, ତମେ ଏଇଟା ଜାଣିଥିବ ତ, cot x ର ଇଣ୍ଟିଗ୍ରେସନ କ'ଣ ହଉଛି? Ln sin x plus କେତେ? C। Okay, ସିଧା ଫର୍ମୁଲା ଏଇଟା ମୁଁ କହିନି, ଏଇଟା ମୁଁ ସବୁ କହିସାରିଛି, ହେଲା। ଠିକ୍ ସେମିତି tan x ର ଇଣ୍ଟିଗ୍ରେସନ କ'ଣ ହଉଛି? Tan x ର ଇଣ୍ଟିଗ୍ରେସନ ହେଲା ln sec x plus କେତେ? C। ଠିକ୍ ସେମିତି ତମର 6 ନମ୍ବର ମନେକର ଇଣ୍ଟିଗ୍ରେସନ ପଚାରିଲା କ'ଣ ରେ? Sec x ର ଇଣ୍ଟିଗ୍ରେସନ ପଚାରିଲା, sec x dx। ଧ୍ୟାନ ଦିଅ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ କହୁଛି ସର୍ଟ କ୍ୱେଶ୍ଚିନ୍ ପାଇଁ। Sec x ର ଇଣ୍ଟିଗ୍ରେସନ କ'ଣ? Ln sec x, sec, ହଁ, sec x plus tan x plus କେତେ? C। ଠିକ୍ ସେମିତି ମନେକର 7 ନମ୍ବର ତମକୁ ପଚାରିପାରେ କ'ଣ? Cosec x ର, cosec x dx ର କ'ଣ ହବ ଦେଖ, ln ଇଏ ହେଲା cosec x minus cot x ପଚାରିପାରେ, ପ୍ଲସ୍ କେତେ? C। Okay, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ହେଲା। ଏଇ ଯୋଉ ତମେ ୟାକୁ ଛୋଟ ବୋଲି ଭାବନି, ବେଳେ ବେଳେ ସିଧା ଫର୍ମୁଲା ପଚାରି ଦେଉଛି ଯେ ତମର ଏଇଟାର ଆନ୍ସରଟା କ'ଣ ହବ। ଓକେ, ତ ତମେ ଫର୍ମୁଲା ଯଦି ଜାଣିଛ ସିଧା ପକେଇଦେବ। ହେଲା, ଇଏ ଥିଲା ତମର 7 ନମ୍ବର କ୍ୱେଶ୍ଚିନ୍ଟା, ଦେଖିତ ନୋଟ୍ କରିଦିଅ ଲିଭାଉଛି ଏଇଟା। ତାର ଦେଖିଦିଅ 8 ନମ୍ବର କ୍ୱେଶ୍ଚିନ୍ ହେଲା integration x root over of x square plus 3 dx। Okay, ଇଏ ସବଷ୍ଟିଟ୍ୟୁସନ ର ମନେକର ଦେଖ ମୁଁ ରୁଟ୍ ଭିତରେ ଯିଏ ଅଛି, let x square plus 3 କୁ ମନେକର ମୁଁ t square ନେଇଯିବି, ହେଲା, ତାଙ୍କର ଡେରିଭେଟିଭ କାଢ଼ିବାକୁ ପଡ଼ିବ, ଏଟା ସମସ୍ତେ ଜାଣିଛ। ତ ୟାର ହେବ 2x ହେବ ଆଉ dx equal to ଏখানে 2t dt ହେବ, ଏଟା ସମସ୍ତେ ଜାଣିଛ। 2 କୁ 2 କ୍ୟାନସଲ ହେଇଯିବ। ତାପରେ x dx ବଦଳରେ କାହାକୁ ଆଣିବ? T dt ଆଣିବ ତମମାନେ, ଏଟା ସମସ୍ତେ ଜାଣିଛ ଏକ୍ସରସାଇଜ ବି ର, ହେଲା। ତାପରେ ଏବେ ଦେଖ ଇଏ କ'ଣ ହେଇଗଲା, ଯୋ x dx ଦେବ, x ଅଛି dx ଅଛି, ତାକୁ ଦେଲ, କାହାକୁ ଧରିକି ଆଇବ? T dt କୁ ଧରିକି ଆଇବ। କାହାକୁ ଦେଲ ରେ? X କୁ ଦେଲ ଆଉ dx କୁ ଦେଲ, t dt ଧରିକି ଆଇଲ। କିନ୍ତୁ ଯୋଉ ରୁଟ୍ ଭିତରେ ଅଛି ତାକୁ ତମେ କ'ଣ ନେଇଛ? T square ନେଇଛ। ତ ରୁଟ୍ ଭିତରେ ଆମେ ନେଇଛୁ t square, square root କାଟିଗଲା, ତ ଇଏ ହେଲା t ଆଉ ଇନଟୁ t dt କି ନାହିଁ, ତ ଇଏ ହେଇଗଲା କେତେ? T square dt। ତ t square ମିନିଂଟା କ'ଣ ରେ? T cube by 3 plus c, ହେଲା। ତମେ ଏକ୍ସେନ୍ ଫର୍ମୁଲା ଜାଣିଛ ନା, ଉପରେ 1 କରିବ ତଳେ ବି 1 କରିବ। ଓକେ, ଏବେ t ର ଭ୍ୟାଲୁ ପକେଇବା। T ବୋଲେ କି ଆମର ଏଇଟା T ର ଭ୍ୟାଲୁ ଏକାନେ ହେଲା, t ର ଭ୍ୟାଲୁ ଇଏ ଯାଇକି ଏକାନେ ହେବ। ଦେଖ, t ର ଭ୍ୟାଲୁ ହେଲା ସ୍କୋୟାର ଅଛି, ଏକାନେ ଗଲେ ରୁଟ୍ ହେଇଯିବ। ତ ଇଏ ହେଇଗଲା ରୁଟ୍ ଓଭର ଅଫ୍ କେତେ ହେଇଗଲା? X square plus 3। ୟାଙ୍କର ପାୱାର କେତେ ରହିବ? 3 ବାଇ ତଳେ 3 ପ୍ଲସ୍ କେତେ? ଓକେ, କିଛି ହାର୍ଡ ନାହିଁ, ଦେଖ ଆରାମସେ କରିବ। ୟାକୁ ତମେ ଟି ନେଇଗଲ, ଟି ସ୍କୋୟାର ନେଇଗଲ, ଟି ର ଭ୍ୟାଲୁ ଦରକାର ତ ସ୍କୋୟାରଟା ଏକା ନେଇଗଲେ ରୁଟ୍ ହେଇଯିବ। ଓକେ, ତ ନୋଟ୍ କରିଦିଅ ଏଟା। ଅଧାଠୁ ଛାଡ଼ିକି ଯିବନି ହେଲା, ମୁଁ କହୁଛି ବାର ବାର, ଲାଷ୍ଟରେ ମୁଁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଯାକ ଦେବି କହୁଛି, ମାନେ ସେଇଟା ମୁଁ କରିଦେବିନି, ଖାଲି ଜଷ୍ଟ ତୁମକୁ ଖାଲି ପ୍ରୋଭାଇଡ଼ କରିଦେବି, ତମେ ନିଜେ କରିବ। ଦେଖିଦିଅ, 9 ନମ୍ବର କ୍ୱେଶ୍ଚନ୍ ହେଲା e to the power cos square x into sin 2x dx, ଇଏ କେତେ କୁହ? ଏଇଠି ବି ତମେ ସବଷ୍ଟିଟ୍ୟୁଟ୍ କରିବ କାହାକୁ? ଏ cos କୁ ସବଷ୍ଟିଟ୍ୟୁଟ୍ କରିବ। ଦେଖିଦେବ, ଲେଟ୍ जो cos square x ଅଛି ୟାକୁ ତମେ t ନେଇଯାଅ। Cos square x ର ଜାଣିଛ, cos square x ର କ'ଣ ହବ? 2 cos x ହବ। ଆଉ ପୁଣି cos ର ଯେତେବେଳେ ଡେରିଭେଟିଭ କାଢ଼ିବ ତ ମାଇନସ୍ ଆସିବ, sin x ଆସିବ। ୟାର ଡେରିଭେଟିଭ ତମେ ଏକ୍ସଟ୍ରା କାଢ଼ିବ ରେ, ମୁଁ ତମକୁ କ'ଣ କହୁଛି, ଡେରିଭେଟିଭ ଜାଣିଛ କି ନାହିଁ? Cos square x ର ଡେରିଭେଟିଭ କାଢ଼ିଲା ବେଳେ ତମେ ଭାବିବ ଏଇଟା ସ୍କୋୟାରଟା ଉପରେ ଅଛି, ଖାଲି ଟୋଟାଲ ଅଛି, ତ ଏଇ 2ଟା ଆସିବ x sin ଫର୍ମୁଲାରେ 2 cos x ହେଇଗଲା। ପୁଣି ଥରେ cos ଯେତେବେଳେ ଡେରିଭେଟିଭ କାଢ଼ିବ, cos ର ଡେରିଭେଟିଭ ଆସିବ ମାଇନସ୍ sin x ହେଲା। Dx equal to ସେখানে କେତେ ଆସିଲା? Only dt। ତ ୟାର ମାନେ ହେଲା minus 2 sin x cos x ର ମିନିଂ ହେଲା sin 2x dx equal to dt ହେଲା। ଆମ ପାଖରେ ମାଇନସ୍ ନାହିଁ ନା, ଏଠି ଅଛି କି? ଓନ୍ଲି ଦେବା ପାଇଁ ଏତିକି ଏକା ଅଛି, ତ ୟାକୁ ସେখানে ନେଇଯାଅ। ତ sin 2x dx equal to minus dt। Then ତମେ ଏଠି କହିପାରିବ ମାଇନସ୍ ଏ ଦୁଇଟା ଉଡ଼ିଗଲେ କାହାକୁ ଆଣିବ? ମାଇନସ୍ dt, minus ବାହାର ରଖିଛି, ଆଉ e to the power ୟାକୁ କ'ଣ ନେଇଛ? T ନେଇଛ, ତ ଇଏ ଗଲା t, ଏ ଲାଗିବ dt। Minus ରହିଲା, e to the power t ର ଇଣ୍ଟିଗ୍ରେସନ ହେଲା e to the power t ଏକା ହବ, ପ୍ଲସ୍ କେତେ? C। ଆଉ ଦେଖ ମାଇନସ୍ e to the power t ବୋଲେ କିଏ ରେ? Cos square x plus କେତେ? C। Okay, ଇଏ ହେଲା ତମର କ'ଣ ଆନ୍ସରଟା। ବେଶୀ ହାର୍ଡ ନାହିଁ ରେ, ସମସ୍ତେ ଟିକେ ଭଲରେ କରିବ ହେଲା, ନୋଟ୍ କରିଦିଅ। ଇଏ ଅଛି ମନା। ଏଇଟା 9 ନମ୍ବର କ୍ୱେଶ୍ଚିନ୍। ଧ୍ୟାନ ଦିଅ। ସେମିତି ହେଲା 10 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ। 10 ନମ୍ବର କ୍ୱେଶ୍ଚିନ୍ ହେଲା integration of sin square x dx। Okay, ଦେଖିଦିଅ sin square x dx ର ମିନିଂଟା କ'ଣ ସମସ୍ତେ ଜାଣିଥିବ। Sin square x ର ମିନିଂ ହେଲା 1 minus cos 2x by କେତେ? 2। ତ ସମସ୍ତେ ଜାଣିଥିବ ହେଲା। ଦେଖିଦିଅ, ୟାର ମିନିଂଟା ହେଲା 1 minus cos 2x by 2 dx। 1 by 2 constant ବାହାରକୁ କାଢ଼ିଲ, ଇଣ୍ଟିଗ୍ରେସନ କାଢ଼ିବ କାହାର? 1 minus cos 2x ର। ଏବେ ଦେଖ 1 by 2 ରହିଲା, ଫାଷ୍ଟ ଓନ୍ଲି dx କରିବ, ତାପରେ ମାଇନସ୍ ଇଣ୍ଟିଗ୍ରେସନ କାଢ଼ିବ cos 2x ର dx କରିବ ହେଲା। ତ ଦେଖ ଇଏ 1 by 2 ତ ରହିଲା, x ର ଇଣ୍ଟିଗ୍ରେସନ ତ dx ର ଇଣ୍ଟିଗ୍ରେସନ ଖାଲି x ହବ, ମାଇନସ୍ cos 2x। ଏଠି ଦେଖ x ର କୋଏଫିସିଏଣ୍ଟ କି ଅଛି? 2 ଅଛି, ତ ସେ 1 by 2 ହବ। ଆଉ cos ର ଇଣ୍ଟିଗ୍ରେସନ କ'ଣ? Sin ହେଲା, ତ ଇଏ ହେଲା sin 2x plus କେତେ? C। Okay, ଇଏ ହେଲା ତମର କ'ଣ ଏଇଠୁ answer sin square x। Most important question ଯାକ ହେଲା ଏଇଟା, କେତେବେଳେ ଆସିବ କିଛି କହିହେବନି। ଠିକ୍ ସେମିତି ଦେଖ 11 ନମ୍ବର, ମନେକର ପଚାରିଲା ତମକୁ cos square x କହି ପଚାରିଲା, ୟାର କ'ଣ ହବ? ଏଇଠି ଖାଲି just square x 1 plus cos 2x ହେଇଯିବ ହେଲା by 2। Same to same ହେଲା, ମୁଁ ଏଇଟା କିଛି କରିଦେଉନି, ସେମ୍ ଟୁ ସେମ୍ କରିବ ହେଲା। ମୁଁ କହୁଛି ଏଇ ଫର୍ମୁଲା ପକେଇବ ଏଠି ସେମ୍ ଟୁ ସେମ୍, ଖାଲି ଏଠି ପ୍ଲସ୍ ଗୋଟେ ଲାଗିବ ହେଲା। ସେମ୍ ଟୁ ସେମ୍ ମୁଁ କରିଦେଉନି, କିନ୍ତୁ ଏଇ ଫର୍ମୁଲା ପକେଇବ କ'ଣ? 1 plus cos 2x by କେତେ? 2। ଇଏ ହେଲା 11 ନମ୍ବର କ୍ୱେଶ୍ଚିନ୍। ସେମିତି 12 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ। 12 ନମ୍ବର କ୍ୱେଶ୍ଚିନ୍ ହେଲା ବୋଧେ tan x। ଏଇଠି ଅଛି ଦେଖ tan square x ର ଇଣ୍ଟିଗ୍ରେସନ ହେଲା। ଆଉ tan square x ର ଇଣ୍ଟିଗ୍ରେସନ କେମିତି କାଢ଼ିବେ ଦେଖ, ତମେ ଜାଣିଛ sec square x minus tan square x equal to 1 ଜାଣିଛ।
ୟାକୁ ସେକାନ ନେଇଯାଅ। ଇଏ ହେଲା sec square x minus, ମାଇନସଟା ଗଲା ସେକାନିଆ, 1 ପ୍ଲସ୍ କେତେ ହେଇଗଲା? Tan square x ହେଇଗଲା। କିନ୍ତୁ ମୋତେ tan square x ଦରକାର, ତ 1 ଏକ ଆଣିବ। ତ ଇଏ sec square x minus 1 ହେବ, ସେକାନେ କେତେ ରହିବ? Tan square x ରହିବ। ତା ମାନେ ଯୋଉ tan square x ବଦଳ ତମେ କେତେ ପକେଇ ପାରିବ? Sec square x minus 1 ପକେଇବ। ଏଇଟା ଡେଲି କରିବ। ଏଇଟା ଯେତେବେଳେ ବି tan square x ଆସିବ, ସବୁବେଳେ sec square x minus କେତେ ପକେଇବ? 1 ପକେଇବ। ଓକେ, ଇଏ ହେଇଗଲା ଦେଖ sec square x minus 1। Total କ'ଣ କରିବ? ଇଣ୍ଟିଗ୍ରେସନ କାଢ଼ିବ। ଏବେ ଦେଖ, sec square x integration extra କାଢ଼ିବ, ମାଇନସ୍ only dx କରିବ। ଓକେ, ତ sec square x integration ସମସ୍ତେ ଜାଣିଛ କେତେ? Tan x minus ୟାର ଇଣ୍ଟିଗ୍ରେସନ ତ x plus କେତେ? C। Okay, ୟା ବଦଳରେ ଆସିପାରେ କ'ଣ? Cot square x ବି ଆସିପାରେ। ସେଇଠି କ'ଣ କରିବ? ଏଇଠି ହେଲା cosec ଥିଲା, ସରି, sec ଥିଲା, ସେଇଠି cosec square x ହବ, ହେଲା। ତ ଏଇଟା ବି ତମେ କରିପାରିବ। ଇଏ ବି another important question ହେଲା। ଦେଖ, ଏ ସ୍କୋୟାର ବାଲା ଆସିପାରେ, ନୋଟ୍ କରିଦିଅ। ଦେଖ, କରିବ ତମେମାନେ, ହେଲା, ବିଶ୍ୱାସ କର, ଯଦି ଆସିଲା ଆରାମସେ ଲେଖିବ। ଦେଖିଦିଅ 13 ନମ୍ବର କ୍ୱେଶ୍ଚିନ୍ଟା, ln x। ଏହାର ଆସିବାର ବହୁତ ସମ୍ଭାବନା ଅଛି। କ'ଣ ପାଇଁ? ଲୋକମାନେ ln x ଦେଲେ ମାନେ ତମେ ସ୍ପେଶିଆଲି କେତେ ଜଣ ଭାବିଦେବ ln x ର ଇଣ୍ଟିଗ୍ରେସନ ତ 1 ବାଇ x ହବ, ଗଲା ଖତମ। Ln x ର ଇଣ୍ଟିଗ୍ରେସନ କେବେ ବି 1 ବାଇ x ହବ ନାହିଁ, ହେଲା। ତ ଏଇଟାକୁ କ'ଣ କରିବା? ବାଇ ପାର୍ଟସ ପକେଇକି ଆମେ ସଲ୍ଭ କରିବା। ଯେମିତି ୟାଠାରେ କିଛି ନା ମାନେ 1 ତ ଥିବ ନା, ln x dx 1 into ହେଲା, 1 into u into v ପଡ଼ିଲା। ସମସ୍ତେ ଜାଣିଛ u into v dx କେତେ ହବ? U into v dx minus derivative of u by dx, integration of v dx। ଏଟା ସମସ୍ତେ ଜାଣିଛ, ବାଇ ପାର୍ଟସ I late କହିଥିଲି ମୁଁ, I late. କିଏ ଫାଷ୍ଟ ଆସିବ ସେ ହେବ u। ତାମାନେ ତମେ କୁହ, ଇଏ ହେଲା ଆଲଜେବ୍ରିକ, ଇଏ ହେଲା ଲଗାରିଦମିକ, କିଏ ଫାଷ୍ଟ ଆସୁଛି କୁହ? L first ଆସୁଛି, ତାମାନେ ଇଏ ହେଲା u, ତାପରେ ଆଲଜେବ୍ରା ଆସୁଛି, ହେଲା। ତାମାନେ ହେଲା u, ଇଏ ହେଲା କ'ଣ? V। ଇଏ ହେଲା v, ହେଲା, ଇଏ ହେଲା v, ଇଏ ହେଲା କ'ଣ? U। ତମେ ସିଧା ଫର୍ମୁଲା ପକେଇ ଦିଅ। ଫାଷ୍ଟ ହେଲା u, u ବୋଲେ କିଏ? Ln x। Integration of v ବୋଲେ କିଏ? 1 dx minus. ଏବେ ଦେଖ, ଡେରିଭେଟିଭ କାଢ଼ିବା କାହା? U ର। U ବୋଲେ କିଏ? Ln x। ତ ln x ର ଡେରିଭେଟିଭ କାଢ଼ିବା, ଇଣ୍ଟୁ କରିବା v, v ବୋଲେ କିଏ? 1 dx। ଯାହା ଆସିବ ଟୋଟାଲର dx, ମୁଁ ଏଠି ଲେଖିଦେଇନି, ଯାହା ବି ଆସିବ ତାଙ୍କର ପୁଣି dx କାଢ଼ିବା। ଓକେ, ଦେଖ ନା, ଇଏ ହେଲା ln x, ଆଉ dx ର ଇଣ୍ଟିଗ୍ରେସନ କ'ଣ? X minus, ତମେ ଜାଣିଛ ln x ର ଡେରିଭେଟିଭ ହେଲା 1 ବାଇ x, ଆଉ dx ର ଇଣ୍ଟିଗ୍ରେସନ ହେଲା x ପୁଣି dx। ଇଏ କ୍ୟାନସଲ ହେଇଗଲା। ଏଟା ଆଗରେ ଲେଖିପାରିବ x ln x minus, ଏଟା କ୍ୟାନସଲ ହେଲା ପରେ 1 ରହିବ କି ନାହିଁ? ଆଉ ଏଇ 1 ର ଇଣ୍ଟିଗ୍ରେସନ କ'ଣ ହବ? X plus କେତେ? This is very very important question, okay? ତ ଏଇଟା ବି ତମେ ଆରାମସେ ନୋଟ୍ କରିଦିଅ, କିଛି ପ୍ରୋବ୍ଲେମ ନାହିଁ। ଠିକ୍ ସେମିତି 14 ନମ୍ବର ଦେଖିଦିଅ। 14 ନମ୍ବର କ୍ୱେଶ୍ଚିନ୍ ହେଲା integration of sin inverse x dx, okay? ୟାକୁ ବି ବାଇ ପାର୍ଟସ ପକେଇକି କରିବା। ଦେଖ, ଏଠି ତମେ କହିପାରିବ ଆରାମସେ 1 into sin inverse x dx ହେଲା। ଏଠି ତମେ କୁହ, ଇଏ ହେଲା ଆଲଜେବ୍ରିକ, ଇଏ ହେଲା କ'ଣ? ଇନଭର୍ସ ଟ୍ରିଗ୍ନୋମେଟ୍ରିକ ଫଙ୍କସନ। କିଏ ଫାଷ୍ଟ ଆସୁଛି? ତମେ କହିପାରିବ I ବାଲା ହିଁ ଫାଷ୍ଟ ଆସୁଛି। ଇଏ ହେଲା u, u କିଏ? ଇଏ ହେଲା u ହେଲା। ତାମାନେ ତମେ କୁହ, ଫାଷ୍ଟ u ରହିବ ମାନେ sin inverse x ରହିବ, ଇଣ୍ଟିଗ୍ରେସନ v ହେଲା 1 ତ ଖାଲି dx minus derivative of କାହାର? Sin inverse x ର by dx, integration of only dx, okay? ଯାହା ଆସିଲା ତାର ପୁଣି ଥରେ dx କାଢ଼ିବା। ଏବେ ଧ୍ୟାନ ଦିଅ, ଇଏ ତ sin inverse x ହିଁ ରହିବ, ଆଉ 1 dx ର ଇଣ୍ଟିଗ୍ରେସନ ହେଲା only x minus, ତମେ ଡେରିଭେଟିଭ ଜାଣିଛ, sin inverse ର ଡେରିଭେଟିଭ ହେଲା 1 by root over of 1 minus x square କି ନାହିଁ? ଆଉ ସମସ୍ତେ ଜାଣିଛ, ଦେଖ ହେଲା ଏଠି। ଏବେ ଦେଖ, x ର ଡେରିଭେଟିଭ କ'ଣ ହବ? ମାନେ ତମେ ଯଦି ୟାର କରିବ କହିଲେ, ଦେଖ, dx ର ଇଣ୍ଟିଗ୍ରେସନ କ'ଣ ହବ? X ହବ, ତାପରେ ଅଲ୍ dx। Okay, ଏବେ ତମେ ଏଠି କ'ଣ କରିବ ଦେଖ, ଭିତରେ ବାଲା ସବଷ୍ଟିଟ୍ୟୁଟ କରିପାର। ଭିତରେ ବାଲା let 1 minus x square equal to t square ନେଇଯାଅ, କାରଣ ଏ ରୁଟ୍ ଭିତରେ ଅଛି, ହେଲା। ଏଇଠି ଦେଖ, ଏଇଠି ହେଲା ମାଇନସ୍ 1 ତ ଡେରିଭେଟିଭ 0, ଇଏ ହେଲା minus 2x dx equal to 2t dt। 2 2 cancel ହେଇଗଲା, ମାଇନସ୍ ଆମ ପାଖରେ ନାହିଁ ଦେବା ପାଇଁ, ତାକୁ ଦେଇଦିଅ। X dx equal to minus t dt ଆସିବ। ଓକେ, ଏତିକି କରିବ। ଦେଖ, ମୁଁ କରିଦେଉଛି। ଇଏ ଆସିଲା sin inverse x ଆସିଲା ଇଣ୍ଟୁ x minus, ଏଇଠି ଗୋଟେ ମାଇନସ୍, ଆଗରେ ଗୋଟେ ମାଇନସ୍, ତ ମାଇନସ୍ ମାଇନସ୍ ଏଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଉପରେ ଦେଖ, x dx ଦେବ, କାହାକୁ ଧରିକି ଆଇବ? T dt ଧରିକି ଆଇବ, ତ t dt ଧରିକି ଆଇଲା। ତଳେ ଦେଖ, ରୁଟ୍ କୁ ରୁଟ୍ ରହିଲା, ଏ ରୁଟ୍ ଭିତରେ ତାକୁ t square ନେଇଛ, ତ t square square କୁ ରୁଟ୍ କାଟିଗଲା, ପୁଣି t କୁ t ବି କାଟିଗଲା। ତ sin inverse x into x minus, ତ ମାଇନସ୍ ନା ପ୍ଲସ୍, ଓନ୍ଲି dt ରହିଲା। ତ ତମେ ଏଟା ଜାଣିଛ ତ, x sin inverse x plus t ର ଇଣ୍ଟିଗ୍ରେସନ ହେଲା, dt ର ଇଣ୍ଟିଗ୍ରେସନ ହେଲା t ପ୍ଲସ୍ କେତେ? C। T ଜାଗାରେ ଭ୍ୟାଲୁ ପକେଇବା। ଦେଖ, x sin inverse x plus t ଜାଗାରେ t ର ଭ୍ୟାଲୁ ପକେଇବା। T ଆମେ କାହାକୁ ନେଇଛୁ? ଇଏ t ହେଲେ ଏକାନି ଆସିଲେ, ଇଏ ସ୍କୋୟାର ଅଛି ନା, ଏକାନି ଆସିଲେ ସେ ରୁଟ୍ ହେଇଯିବ, ତ t ର ଭ୍ୟାଲୁ ରୁଟ୍ ହେଇଯିବ। ହେଲା, ଇଏ ହେଲା ରୁଟ୍ ଓଭର କେତେ ହେଇଯିବ? 1 minus x square plus କେତେ? C। Okay, this is very very important question. Okay, ଦେଖ, ୟା ବଦଳରେ ଆସିପାରେ କ'ଣ? Cos inverse x ବି ଆସିପାରେ, ୟା ବଦଳରେ ଆସିପାରେ tan inverse x ବି ଆସିପାରେ। ସେମ୍ ସେମ୍ ପ୍ରୋସେସ୍ ହବ, ହେଲା। ତ ମୁଁ ସେଇଟା କରିଦେଉନି। ତ ଏଇ ଯାକ ବି ସମସ୍ତେ ଟିକେ ଭଲରେ ଟିକେ ଦେଖିକି ଯାଇଥିବ, ଯେମିତି cosec ନହେଲେ sec inverse x ବି ଆସିପାରେ। ଏଇଟା ଯାକ ସବୁ ସେମ୍ କାଟେଗୋରୀ କି ନାହିଁ ମାନେ, ତ ତେଣୁକରି ମୁଁ ଗୋଟେ କରିଦେଲି, ହେଲା। ତ ଏଇଟା ଥିଲା ତୁମର କ'ଣ 14 ନମ୍ବର କ୍ୱେଶ୍ଚିନ୍। ତ ସେମିତି ଆଉ 15 ନମ୍ବର କ୍ୱେଶ୍ଚିନ୍ କରିବା। ନୋଟ୍ କରିଦେବ, ଏଇଟା ମୁଁ ଲେଖି ଦେଉଛି। ମୋତେ ଲାଗୁଛି ଏଇଟା ସବୁ ବୁଝିଥିବ, ହେଲା, କେତେ ହାର୍ଡ଼ କିଛି ନାହିଁ, ଆରାମସେ ବୁଝିପାରିବ। କିନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖ, ଆରମ୍ଭରୁ କହୁଛି, ଆଉ ଅଧାରୁ ଛାଡ଼ିକି ଯାଉନି ବି କହୁଛି। ଯଦି ପ୍ରୋବ୍ଲେମ୍ ହେଉଛି ତାହେଲେ ତମେ ସ୍ପିଡ଼ ବଢ଼େଇକି ଦେଖିବ, ହେଲା। ଧାଇଁ ଧାଇଁ କରି ସ୍ପିଡ଼ ବଢ଼େଇବ, ତାପରେ ଦେଖିବ। ଦେଖିଦିଅ। ସେମିତି 15 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଇଣ୍ଟିଗ୍ରେସନ୍ ଅଫ୍ ଲନ୍ x ର କ୍ୟୁବ୍ dx। Okay, ତ ଏଇଟା ତମେ ନିଜେ କରିବ ବୋଧେ, ନିଜେ କଲେ ବି ବେଟର୍ ହେବ, ହେଲା। ହେଲେ ବି କରିଦେଲେ ଦେଖ, ଫାର୍ଷ୍ଟ ତମେ କିଛି ନାହିଁ, ମାନେ ଏଠି ତ 1 ଥିବ ନା, ଲନ୍ x ର କ୍ୟୁବ୍ dx। ଏବେ ଦେଖ, ଏଠି ହେଲା ଲନ୍ I late ହେଲା ଆଲଜେବ୍ରା, ତ ଇଏ ହେବ u, ହେଲା, u ହେବ। ଫର୍ମୁଲା ହେଲା u into, ତ u ବୋଲେ କି ଲନ୍ x ର ପାୱାର 3 ଇଣ୍ଟୁ କ'ଣ? ଓନ୍ଲି dx ହେବ, minus derivative of ln x ର whole power 3 by dx, integration of only dx, ଯାହା ଆସିବ ତାର ପୁଣି ଥରେ dx। Okay, ଟିକେ ସ୍ପିଡି କରୁଛି, ହେଲା। ଇଏ ହେଲା ଲନ୍ x ର ପାୱାର ହେଲା 3, ଆଉ ୟାର ଇଣ୍ଟିଗ୍ରେସନ୍ ଆସିବ x ଆସିବ, ତାପରେ ମାଇନସ୍, ସମସ୍ତେ ଜାଣିଛ ଇଏ xn formula ପଡ଼ିବ, ଫାଷ୍ଟ 3 ଲନ୍ x ର ସ୍କୋୟାର ହେବ, ହେଲା। ପୁଣି ଥରେ ଲନ୍ x ର ଡେରିଭେଟିଭ କାଢ଼ିବ, ୟାର ଡେରିଭେଟିଭ କାଢ଼ିଲା ବେଳେ 1 ବାଇ x ଆସିବ, ଆଉ ୟାର ଇଣ୍ଟିଗ୍ରେସନ୍ କାଢ଼ିଲେ x ଆସିବ dx। ପୁଣି ଇଏ କ୍ୟାନସଲ୍ ହେଇଗଲା, ତ x ଇଏ ହେଲା ଲନ୍ x ର ହୋଲ୍ ପାୱାର 3 ମାଇନସ୍ ହେଲା 3 ଲନ୍ x ର ସ୍କୋୟାରଟା dx ହେଲା। ଯଦି ପ୍ରୋବ୍ଲେମ୍ ହେଉଛି, ୟାର ବି କ୍ୱେଶ୍ଚିନ୍ ଅଛି ବୁକ୍ରେ, ତମେ ଦେଖିବ ଏକ୍ସରସାଇଜ ଯେଉଁଟା ଆମର ବାଇ ପାର୍ଟସ୍ ଅଛି, ସେଇଟାର କ୍ୱେଶ୍ଚିନ୍ ଅଛି, ମୋତେ ମନେ ପଡ଼ୁନି, କିନ୍ତୁ ସେଇଠି ବି ଏଇଟା ଅଛି, ହେଲା। କିନ୍ତୁ ମୁଁ ଆରାମସେ କରିଦେଉଛି। ଦେଖ, ଏଇଟା ଡେରିଭେଟିଭ କାଢ଼ି ତ ଜାଣିଛ, ଡେରିଭେଟିଭ କାଢ଼ିବ, କିନ୍ତୁ ଲନ୍ x ର ଡେରିଭେଟିଭ କାଢ଼ିଲେ 1 ବାଇ x ହେବ, dx ର ଇଣ୍ଟିଗ୍ରେସନ୍ x ଆସିଲା, କ୍ୟାନସଲ୍ ହେଇଗଲା। ତାପରେ ଏ ଯାହା ଥିଲା ତାହା ହିଁ ହେଲା। ଏବେ ଦେଖ, 3 ବାହାରକୁ ଆସିବ, ମନେକର 3 କୁ ଏଇଠି ନ ରଖିକି ମନେକର ଏଇଠି ରଖିବା, ପୁଣି ଥରେ ଏଇଟା ଗୋଟେ ଆସିଲା କି ନାହିଁ? ଏଇଠି ଆଉ ଥରେ ଆମେ ବାଇ ପାର୍ଟସ୍ ପକେଇବା। ଓକେ, ତ ତମେ ଏଇଠି ବାଇ ପାର୍ଟସ୍ ପକେଇଦିଅ, କିଛି ପ୍ରୋବ୍ଲେମ୍ ନାହିଁ। ଭଲ 3 ମାଇନସ୍ 3 ରହିଲା, ବ୍ରାକେଟ୍ ଦେଇଦେବ, କିନ୍ତୁ ଏଇଠି u ହେବ ଇଏ, ତ ଲନ୍ x ର ପାୱାର 2 ଓନ୍ଲି dx ହେବ, minus derivative of ln x ର ସ୍କୋୟାର ହେଇଯିବ, ତାପରେ dx ହେଇଯିବ, ଇଣ୍ଟିଗ୍ରେସନ୍ ଅଫ୍ dx ଯାହା ଆସିବ ପୁଣି ଥରେ dx। Okay, ଧ୍ୟାନ ଦିଅ, x ln x ର ହୋଲ୍ ପାୱାର 3 ମାଇନସ୍ 3 ରହିଲା, ଇଏ ତ ln x ର ସ୍କୋୟାର ହେଇଗଲା, ଇଏ x ଆସିଲା, ତାହେଲେ ମାଇନସ୍ ୟାର ଡେରିଭେଟିଭ ଜାଣିଛ 2 ln x ଆସିବ, 2 ln x ଆସିବ କି ନାହିଁ ରେ? ଆରାମସେ। ତାପରେ ଦେଖ, 1 ବାଇ x ହବ ଆଉ x ହବ, କାହିଁକି ନା ln x ଆଉ ଥରେ ଡେରିଭେଟିଭ କାଢ଼ିବ ନା, ଇଏ କ୍ୟାନସଲ୍ ହେଇଗଲା, ଆଉ ଥରେ ln x ରହିବ। ଟିକେ ଲମ୍ବା କ୍ୱେଶ୍ଚନ୍, ଇଏ 4 ମାର୍କ କ୍ୱେଶ୍ଚନ୍ ହେଲା। Ln x whole cube minus 3 ହେଲା ln x ର whole square into x minus ଇଏ 2 ବାହାର କରିଲେ ln x ଆସିଲା।
Dx, ln x dx। Okay, ଏବେ ଆଉ ଥରେ ଯଦି ବାଇ ପାର୍ଟସ୍ ପକେଇଦେଲ ହେଇଯିବ, ହେଲା। ତମେ ଏଇଠି ଲେଖି ବି ପାରିବ। ଏଇଠି ପକେଇବ ଏଗେନ୍ ଆପ୍ଲାଇଂ ବାଇ ପାର୍ଟସ୍, ଏଠି ଲେଖିବ ଆପ୍ଲାଇଂ ବାଇ ପାର୍ଟସ୍, ଏମିତି କରିବ, ହେଲା। ମୁଁ ଏତେ ଡିଟେଲ କରିଦେଉନି। ୟାର ଏବେ ଆମେ କାଢ଼ିଛୁ, ହେଲା। ତମେ ସେମିତି କାଢ଼ିବ। X ln x ର cube minus 3 ln x ର whole power 2 into x minus 2। ୟାର ଏବେ ଆମେ କାଢ଼ିଥିଲୁ, ମନେ ପକା। Ln x integration କ'ଣ ଥିଲା? X ln x minus x ଥିଲା, ପ୍ଲସ୍ କେତେ? C। Okay, ତମେ ଚାହିଁଲେ ଏଇଠି ଆଉ ଥରେ ବାଇ ପାର୍ଟସ୍ ପକେଇବ, ହେଲା। ଏଇଠି 1 ନେବ, 1 ନେଇକି ପକେଇବ। କିନ୍ତୁ ମୁଁ ଏ ଫର୍ମୁଲା ମନେ ରଖିଛି ତ ମୁଁ ସିଧା ପକେଇଦେଲି। ତମେ ଯଦି ମନେ ରଖିଛ ତାହେଲେ ସିଧା ପକେଇ ପାରିବ। ଓକେ, ଇଏ ଥିଲା ତମର କ'ଣ 15 ନମ୍ବର କ୍ୱେଶ୍ଚିନ୍। ଇଏ ହେଲା 4 ମାର୍କ କ୍ୱେଶ୍ଚିନ୍, ନୋଟ୍ କରିଦିଅ ଏଇଟା। ଯଦି ପ୍ରୋବ୍ଲେମ୍ ହେଉଛି ତମେ ପ୍ଲେଲିଷ୍ଟକୁ ଯାଇକି କ୍ୱେଶ୍ଚିନ୍ ଦେଖିକି ତମେ କରିପାରିବ, ହେଲା। ସେଇଠି ବି କରାହେଇଛି, ଭଲରେ କରିଦେଇଛି, ଟିକେ ସ୍ପିଡ଼ି କରିଦେଲି ଆଉ ମାନେ ଭିଡ଼ିଓ ବେଶୀ ଲମ୍ବା ହେଇଯିବ। ତାର ଦେଖିଦିଅ, ଇଏ କେତେ ନମ୍ବର କ୍ୱେଶ୍ଚିନ୍ ଥିଲା? 15 ନମ୍ବର ନାଇଁ କି? 16 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ। 16 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? X tan inverse x by 1 plus x ର ପାୱାର 3 ବାଇ କେତେ? 2 dx। Okay, ତ ଧ୍ୟାନ ଦିଅ, ଏଇଟା ଆମେ କ'ଣ କରିବା ଦେଖ, ଆଉ ଟିକେ ସିମ୍ପ୍ଲିଫାଇ କରିବା ତା। ଇଏ ହେଲା x tan inverse x by, ୟାକୁ ଦେଖ, ଏଇଠି ତମର 3 ବାଇ 2 ଅଛି କି ନାହିଁ? 3 ବାଇ 2 କୁ ଯଦି ଆମେ ଆଉ କ'ଣ କହୁଛୁ ରେ ସେଟା, ଯଦି ଆମେ ଅପ୍ରକୃତରେ କନଭର୍ଟ କରିବା, ମିକ୍ସଡରେ, ସରି, ମିକ୍ସଡରେ ଯଦି କରିବା, ମିଶ୍ରରେ, ତ ଏଇ ଦେଖ, 2 କୁ ହଲେ 1 2 ହେଲା। ଓକେ, ତ ଇଏ ହେଲା 1, ତ ଉପରେ 1 ଯିବ, 1 ବାଇ 2 କି ନାହିଁ? ଏମିତି ଆସିବ। ଦେଖ, ତା ମାନେ କ'ଣ 1 ହେବ, ପାୱାର 1 ହେବ। ବେଶୀ ହାର୍ଡ କିଛି ନାହିଁ ରେ। ମୁଁ କ'ଣ କହୁଛି, ଆକୁ ଟିକେ ଭାଙ୍ଗୁଛି, ହେଲା। କେମିତି ଭାଙ୍ଗିବି ଦେଖ, 1 ପ୍ଲସ୍ ହାଫ୍ କରିବି ପାୱାରଟା। ମୁଁ କହୁଛି x 1 ପ୍ଲସ୍ ଏକ୍ସର ପାୱାର ଗୋଟେ 1 ରହିବ, ଆଉ ଗୋଟେ 1 ପ୍ଲସ୍ ଏକ୍ସର ପାୱାରଟା ରହିବ ହାଫ୍ ରହିବ, ହେଲା, ହାଫ୍ ରହିବ। ତମେ ନିଜେ ହେଲେ କରିକି ଦେଖିବ। ଏବେ ଯଦି ଏଠି ଦୁଇଟା ମିଶେଇବ, ଆଧାର ଯଦି ସେମ୍ ଅଛି, ଘାତ ମିଶିବ କି ନାହିଁ? ତ ତମେ ମିଶେଇକି ଦେଖିବ, ସେ ସେମ୍ ଟୁ ସେମ୍ ହିଁ ହେବ। ତ ମୁଁ ଏଟାକୁ ଖାଲି ଭାଙ୍ଗିଦେଲି ଟିକେ, ହେଲା। ଏବେ ଦେଖ, ଏବେ କ'ଣ କରିବ? ଲେଟ୍ ଟେନ୍ ଇନଭର୍ସକୁ ତମେ କ'ଣ କରିବ? ଟି ନେଇଯାଅ। ତ ଟେନ୍ ଇନଭର୍ସ ଡେରିଭେଟିଭ କ'ଣ ହେବ? 1 by root over of, sorry, root over ତ ଲାଗିବନି, 1 ପ୍ଲସ୍ କେତେ? X square dx equal to only କ'ଣ ଆସିବ? dt ଆସିବ। ତ ତମ ପାଖରେ ଏଟା ଅଛି କି ନାହିଁ? ଅଛି, ହେଲା, ଏଇଟା ଅଛି। ଏଠି ଏକ୍ସ ସ୍କୋୟାର ମୁଁ ଛାଡ଼ି ଦେଇଛି କି? ଏଠି ଏକ୍ସ ସ୍କୋୟାର ଅଛି, ହେଲା। ଏଠି କେତେ ଅଛି ରେ? ଏକ୍ସ ସ୍କୋୟାର ଅଛି, ଏଠି ସ୍କୋୟାର ଅଛି, ସ୍କୋୟାର ଅଛି, ସ୍କୋୟାର ଅଛି, ହେଲା। ତ ୟାର ଦେଖ, ଆରାମସେ କରିପାରିବ। 1 ପ୍ଲସ୍ ଏକ୍ସ ସ୍କୋୟାର dx ଦେବ, କାହାକୁ ଆଣିବ? dt ଧରିକି ଆଇବ। ଆଉ ଦେଖ, ମୋତେ କାହାର ଭ୍ୟାଲୁ ଏଠି ତମର x ବି ଅଛି ନା, x ର ଭ୍ୟାଲୁ ବି କାଢ଼ବାର ଅଛି। X ର ଭ୍ୟାଲୁ କେତେ ଆସିବ କହ ତ? X ର ଭ୍ୟାଲୁ ଇଏ tan ଇନଭର୍ସଟା ସେ କାନି ଗଲେ tan t ହେଇଯିବ। ହେଇଗଲା କ'ଣ? Tan t। ଏବେ ଧ୍ୟାନ ଦିଅ, x ବଦଳରେ ଆମେ କାହାକୁ ପକେଇବା? Tan t ପକେଇବା। Tan inverse t କୁ ଆମେ କ'ଣ ନେଇଛୁ? T ନେଇଛୁ। ତ ଇଏ ହେଲା t ହେଇଗଲା ବାଇ। ଏବେ ଦେଖ, ଏଇ ଯୋଉ ମଣିଷ ଇଏ ତ ଗଲା, ଗଲା କି ନାହିଁ? ଇଏ ଗଲା, dx ବି ଗଲା, କିନ୍ତୁ ଇଏ ଅଛି। ତ 1 ତ 1 ରହିଲା, ପ୍ଲସ୍ x ବୋଲେ କିଏ? 10। ଇଏ ହେଲା tan square t, ତାପରେ ଇଏ ହେଲା ରୁଟ୍ ଓଭର ଲାଗିବ, ଇଏ ହେଲା କ'ଣ? Dt। Okay, ଏବେ ଦେଖ, ଧ୍ୟାନ ଦିଅ, ହେଲା। ତ ଇଏ ହେଲା tan t ରହିଲା, ଇଏ ବି t ରହିଲା, ବାଇ ତମେ ୟାକୁ ଲେଖିପାରିବ sec t ହବ dt। ତମେ ନିଜେ କରିବ, ହେଲା। Sec square x minus tan square x equal to 1। ଏଟା ସମସ୍ତେ ଫର୍ମୁଲା ଅନୁସାରେ କରିବ, ହେଲା। ଦେଖ, ଏଇଠି ତମେ କୁହ, tan ର ମିନିଂଟା ହେଲା କ'ଣ? Sin t by cos t କି ନାହିଁ? ଆଉ sec t ଯଦି ଉପରକୁ ଯିବ, ଏଠି sec t ଅଛି ଆଉ t ବି ଅଛି, ହେଲା, t ବି ଅଛି, t ବି ଅଛି, କିନ୍ତୁ ତଳେ କ'ଣ ଅଛି ରେ? Sec t ଅଛି କି ନାହିଁ? ଯଦି sec t ଯଦି ଉପରକୁ ଯିବ, ଉପରକୁ ଯିବ କହିଲେ ଉପରେ କ'ଣ ହେଇଯିବ? Cos t ହେଇଯିବ dt। ତାପରେ ଇଏ କ୍ୟାନସଲ ହେଇଗଲା। ତାମାନେ ତମର କ'ଣ ରହିଲା? Integration of sin t t ରହିଲା। ଇଏ ହେଲା ବାଇ ପାର୍ଟସ୍ ପଡ଼ିବ ଏଗେନ୍। ତମେ ଏଠି ଇଏ ହେଲା ଟ୍ରିଗ୍ନୋମେଟ୍ରି, ଇଏ ହେଲା ଆଲଜେବ୍ରା।
ଆଇଲେଟ୍ ଆଲଜେବ୍ରା ଫାଷ୍ଟ ଅଛି, ତାମାନେ ଇଏ ହେଲା you. First algebra ଆସୁଛି, ତାପରେ ଟ୍ରିଗ୍ନୋମେଟ୍ରି ଆସୁଛି, ହେଲା। You ବୋଲେ କିଏ? T, integration of sin t dt। ତାପରେ ଦେଖିବ, ଏବେ ଦେଖ, ତାପରେ ଏଠି ମାଇନସ୍ ଡେରିଭେଟିଭ କାଢ଼ିବ କାହାର? ଟି ର ଡେରିଭେଟିଭ କାଢ଼ିବ, dt by t। Integration କାଢ଼ିବ କାହାର? Sin t ର, ହୋଲ୍ କ'ଣ ହବ? Dt। Confuse ହବନି, ହେଲା। ତମେ କହୁଛି ଯେ ଏ ଯୋଉ ଟି ଅଛି, ଇଏ ହେଲା ଆଲଜେବ୍ରା, ଇଏ ହେଲା ଟ୍ରିଗ୍ନୋମେଟ୍ରି। ଆଇଲେଟ୍ ଦେଖୁନ କିଏ ଫାଷ୍ଟ ଆସୁଛି? ଏ ଫାଷ୍ଟ ଆସୁଛି, ମାନେ ଆଲଜେବ୍ରା ଫାଷ୍ଟ ଆସୁଛି, ମାନେ ଟି ଫାଷ୍ଟ ଆସୁଛି, ତାମାନେ ହେବ ଇଏ you. ଇଏ ସେକେଣ୍ଡ ଆସୁଛି, ତାମାନେ ହେଲା କ'ଣ? ଭି ହେଲା। ଫାଷ୍ଟ you ହବ ନା, u integration v ଏଠି ହେଲା। ମୁଁ ଟିକେ ସ୍ପିଡ୍ କରୁଛି, ହେଲା, ତମେ ସେଇଟା ମ୍ୟାନେଜ୍ କରିବ। ଇଏ ହେଲା ଭି, ତ ଭି ଜାଗାରେ ଭି ପକେଇଲ, ସବୁ ପକେଇଲ, ହେଲା। ତ ଟି ସାଇନ୍ ଟି ର ଡେରିଭେଟିଭ ହେଲା ମାଇନସ୍ କସ୍ ଟି। ତାପରେ ମାଇନସ୍, ଏଇଟା ତମେ କହିପାର, ଏଠି ତମେ କହିପାର ଇଏ ହେଲା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତ ଟି ୟାର ଡେରିଭେଟିଭ ତ 1 ହବ। ସାଇନ୍ ଟି ର କ'ଣ ହେଉଛି ଯେ ମାଇନସ୍ କସ୍ ଟି ହେଲା, ମାଇନସ୍ କସ୍ ଟି, କିନ୍ତୁ ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଓନ୍ଲି କ'ଣ ହବ? Cos t plus. Okay, ଏବେ ଟି ଜାଗାରେ ଭ୍ୟାଲୁ ପକାଅ, କିଛି ପ୍ରୋବ୍ଲେମ୍ ନାହିଁ। ତ ଟି ଜାଗାରେ ଭ୍ୟାଲୁ ପକାଇଲେ କ'ଣ ହେବ? ଦେଖ, ଟି ଆମର କାହାକୁ ନେଇଛୁ? ତ ଇଏ ହେଲା tan inverse cos tan inverse x ହବ। ଓକେ, ତାପରେ ଦେଖ, ପ୍ଲସ୍ ଇଏ ହେଲା cos x, x ଅଛି, ସରି, ଟି ଅଛି, ଟି ଜାଗାରେ ପକେଇବା କାହାକୁ? Tan inverse t plus କେତେ କରିବ? C କରିବ। ଓକେ, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା କରିଦେବ, ହେଲା। ଏଟା ଦେଖିଦିଅ ସମସ୍ତେ। ଏବେ ଆମେ କ'ଣ କରିବା? ଖାଲି ତୁମକୁ ଜଷ୍ଟ ଖାଲି କ୍ୱେଶ୍ଚିନ୍ ଯାକ ଦେବି, ତମେ ଆଉ ସେଇଟା ତମେ ନିଜେ ଲେଖିବ, ହେଲା। ଆଉ ପ୍ଲେ ଲିଷ୍ଟକୁ ଯାଇକି ତମେ ସବୁ ଭିଡ଼ିଓ ପାଇପାରିବ, ମୁଁ ରେଫରେନ୍ସ ଦେଇଦେବି, ହେଲା। ଆଉ ଏଇଟା ସମସ୍ତେ ନିଜେ ପ୍ରାକ୍ଟିସ୍ କରିବ ଆଉ ପ୍ରାକ୍ଟିସ୍ କରିକି ଯିବ। ବିଶ୍ୱାସ କର, ବିଶ୍ୱାସ କଲେ ସବୁ କିଛି ହେଇପାରିବ। ଇଏ 16 ନମ୍ବର ହେଲା, ସେମିତି 17 ନମ୍ବର ଲେଖିଦିଅ। ବେଶୀ ସମୟ ତ ଲେଟ୍ ହେଇଗଲାଣି ନା, ଭିଡ଼ିଓ ଟିକେ ବେଶୀ ଲମ୍ବା ହେଉଛି, ତ ତେଣୁକରି ବି ଦେଇଦେଉଛି, ହେଲା, ତମେ ନିଜେ କରିବ। 17 ନମ୍ବର ଦେଖିଦିଅ। 17 ନମ୍ବର କ'ଣ କହିଲା? X e to the power x by 1 plus x ର ହୋଲ୍ ସ୍କୋୟାର। ଓକେ, ଇଏ କୋଉଠିର? ଇଏ ହେଲା ଆମର ଏକ୍ସରସାଇଜ 9E ର କ୍ୱେଶ୍ଚିନ୍ ନମ୍ବର କେତେ? ଆଉ 9 9 IV beta. Okay, ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ସବୁ ଇମ୍ପୋର୍ଟାଣ୍ଟ, ଯେତିକି ବି ଦେଉଛି ସେଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା। ଆଉ ଏଇ କ୍ୱେଶ୍ଚିନ୍ ଯାକ କ୍ୱେଶ୍ଚିନ୍ ବ୍ୟାଙ୍କରେ ବି ଅଛି, ଆଉ ମୁଁ ଯାହା ମୋ ଥ୍ରୁରୁ ବାହାର କଲି କ୍ୱେଶ୍ଚିନ୍ ବ୍ୟାଙ୍କରେ ବି ଉଠେଇକି ଆଣିଛି। ଓକେ, ଆଉ ଏଇଟା ବୁକ୍ରେ ବି ଅଛି। ଦେଖିଦିଅ, 18 ନମ୍ବରରେ କ'ଣ ହେଲା ଦେଖିଦିଅ, ଯେଉଁଟା ଆମର ପାର୍ସିଆଲ ଫ୍ରାକ୍ସନ୍ ରହିଲା, 5x minus 12 non repeating linear factor, ତଳେ ହେଲା 2x minus 3, ଉପରେ ଦେଖିଦିଅ x minus 6, ଇଏ ହେଲା dx। ଇଏ କେତେରେ ଅଛି? ଇଏ ହେଲା ଏକ୍ସରସାଇଜର 9F ରେ, ହେଲା। ଇଏ 9F ରେ ଅଛି। କ୍ୱେଶ୍ଚିନ୍ ନମ୍ବର ହେଲା ଆଉ 1ର 4 ନମ୍ବର ବିଟ୍ ନା 3 ନମ୍ବର ବିଟ୍? 3 ନମ୍ବର ବିଟ୍, ହେଲା। କରିବ ସମସ୍ତେ। ଠିକ୍ ସେମିତି 19 ନମ୍ବର ଦେଖିଦିଅ, ଇଣ୍ଟିଗ୍ରେସନ୍ ଅଫ୍ x, ତ ବ୍ରାକେଟ୍ ଭିତରେ ରହିଲା 3x plus 2 ର ପାୱାର ହେଲା କେତେ? 1/3 dx। ଇଏ ଅଛି ଏକ୍ସରସାଇଜ 9ର ଜିରେ ଅଛି। କ୍ୱେଶ୍ଚିନ୍ ନମ୍ବର ହେଲା 1ର bit V। Okay, important question ଯାକ ଦେଖ, ମୁଁ ତମକୁ କହୁଛି ସବୁ ଯାକ ଇମ୍ପୋର୍ଟାଣ୍ଟ। IMP ଲେଖିବି ନାହିଁ, ସବୁ ଇମ୍ପୋର୍ଟାଣ୍ଟ, ହେଲା। ଦେଖିଦିଅ। ଠିକ୍ ସେମିତି ତମର 20 ନମ୍ବର ଦେଖିଦିଅ, ଇଣ୍ଟିଗ୍ରେସନ୍ ଅଫ୍ ଉପରେ ଅଛି dx, ତଳେ ଅଛି 2 sin x, ତାପରେ ପ୍ଲସ୍ 3 cos x। Dedicated ହେଇ ଆଉ ସମସ୍ତେ ଏଇଟା କରିବ, ପ୍ରାକ୍ଟିସ୍ କରିକି ଯିବ, ହେଲା। ତା ବାଦ ଏକ୍ସଟ୍ରା ବି ପ୍ରାକ୍ଟିସ୍ କରିବ, ତା ମାନେ ନାହିଁ କି ଏଇଟା କରିକି ଯାଅ ଆଉ କହୁନି ମୁଁ, ହେଲା। ତମେ ଏକ୍ସଟ୍ରା ବି କରିବ। ଏଇଟା ଅଛି ଦେଖ, ଏକ୍ସରସାଇଜ କେତେ?
ଏକ୍ସରସାଇଜ ଅଛି 9ର ଏଚ୍ରେ ଅଛି, କ୍ୱେଶ୍ଚିନ୍ ନମ୍ବର ହେଲା 1ର ଭି। ଓକେ, ଠିକ୍ ସେମିତି ତମେ 21 ଦେଖିଦିଅ, integration of dx by 1 plus x bracket ଭିତରେ ଅଛି କେତେ ଆଉ 1 minus x square, special integration ହେଲା। ଇଏ ଏକ୍ସରସାଇଜ ଇଏ ବି ସେ 9 ଏଚ୍ ଆକା, 9 ଏଚ୍ ତ ନାହିଁ, 9 ଜି ହେଲା, 9 ଜି ର ଆଉ କ୍ୱେଶ୍ଚିନ୍ ନମ୍ବର କେତେ? 4 I ହେଲା। ଠିକ୍ ସେମିତି 22 ଦେଖିଦିଅ, integration of x plus 3, ଏଠି ହେଲା 2x square ଆଉ plus 8x plus 7 dx। ଇଏ ଅଛି ଆମର କ'ଣ ଏକ୍ସରସାଇଜ 9ର ଏଫ୍ରେ ଅଛି ହେଲା, କ୍ୱେଶ୍ଚିନ୍ ନମ୍ବର 4 ବିଟ୍ ନମ୍ବର 3 ହେଲା, 4 4 4 4 ବିଟ୍ ନମ୍ବର 3। ସେମିତି 23 ଇଣ୍ଟିଗ୍ରେସନ୍ ଅଫ୍ ଉପରେ ଅଛି x square plus 2x plus 4 ଅଛି, ତଳେ ଅଛି ଦେଖିଦିଅ x plus 1 ଅଛି, root over of x square plus 2x minus 3 ଅଛି dx। ଇଏ ହେଲା ଏକ୍ସରସାଇଜ କେତେ? 9D। ଆଉ କ୍ୱେଶ୍ଚିନ୍ ନମ୍ବର ହେଲା 3ର ବିଟ୍ VII 8 ହେଲା। ଠିକ୍ ସେମିତି 24 ଦେଖିଦିଅ। 24ରେ କ'ଣ କହିଲା? Tan 5 theta, ସେଇଠି ତମର cot 6 theta ଅଛି, sin 6 theta ଅଛି, ସେଇଟା ବି କରିବ ହେଲା, ସେଇଟା ବି ଟିକେ ଇମ୍ପୋର୍ଟାଣ୍ଟ ଅଛି। ଦେଖ, ଇଏ ଅଛି ତମର ଏକ୍ସରସାଇଜ 9ର ସିରେ ଅଛି, ଆଉ କ୍ୱେଶ୍ଚିନ୍ ନମ୍ବର କେତେ? କ୍ୱେଶ୍ଚିନ୍ ନମ୍ବର ହେଲା 4ର ବିଟ୍ VII ହେଲା। ଏଇ କ୍ୱେଶ୍ଚିନ୍ ଯାକ ସମସ୍ତେ ଦେଖିକି ଯିବ। ଦେଖ ହେଲା, ଆଉ ଅଛି ତା ମୁଁ ଲେଖିଦେବି ଏଇଟା। ଠିକ୍ ସେମିତି ଏଇଠି ଲେଖିଦେଉଛି ଦେଖ, ସର୍ଟ କ୍ୱେଶ୍ଚିନ୍ ଯାକ। 25 ହେଲା ଇଣ୍ଟିଗ୍ରେସନ୍, 4 ମାର୍କ କ୍ୱେଶ୍ଚିନ୍ ଯାକ, 4 ମାର୍କ କ୍ୱେଶ୍ଚିନ୍ ଯାକ, 4 ମାର୍କ କ୍ୱେଶ୍ଚିନ୍ ଯାକ। ଠିକ୍ ସେମିତି ଦେଖ, ଏଇଟା ଅଛି cos 4x ଅଛି ଆଉ cos 5x ଅଛି, ତାପରେ ଅଛି sin 2x dx। ଏଇଟା ହେଲା ଏକ୍ସରସାଇଜ କେତେରେ? 9C ର କ୍ୱେଶ୍ଚିନ୍ ନମ୍ବର ହେଲା 1 ର ଭି। ଓକେ, ଦେଖିବ ଜାଣିବ। 26 ଇଣ୍ଟିଗ୍ରେସନ୍ ଅଫ୍ ଇଏ ହେଲା sin x, ତଳେ ହେଲା sin x plus alpha dx। ଇଏ କୋଉଠିର? ଇଏ ହେଲା ଏକ୍ସରସାଇଜ ଇଏ 9B ର କ୍ୱେଶ୍ଚିନ୍ ନମ୍ବର 8 ର ବିଟ୍ I. Okay, ଇଏ ଥିଲା ତମର 4 ମାର୍କ କ୍ୱେଶ୍ଚିନ୍ ଯାକ ହେଲା। ଫାଷ୍ଟ ବି କେତେ ଆଲୋଚନା କରିଦେଇଥିଲି, ଆଉ ଏଇଟା ହେଲା 4 ମାର୍କ କ୍ୱେଶ୍ଚିନ୍ ଯାକ। ସମସ୍ତେ ଭଲରେ ପ୍ରାକ୍ଟିସ୍ କରିକି ଯିବ ଆଉ ଏଇଟା ପାଇବ ହେଲା। ତମେ ପ୍ଲେଲିଷ୍ଟକୁ ଗଲେ ସବୁ ପାଇବ କ୍ୱେଶ୍ଚିନ୍ ଯାକ। ଆଉ ଯଦି ଖାତାରେ ଲେଖିଛ ତ ବହୁତ ଭଲ କଥା, ଖୁସିର କଥା ହେଲା। ଏଇଟା ମୁଁ ଲିଭେଇ ଦେଉଛି, ଦେଖ, ମୁଁ ଲଙ୍ଗ କ୍ୱେଶ୍ଚିନ୍ ଯାକ ଦେଇଦେଉଛି ଏବେ। ଦେଖ, ବିଲିଭ୍ କର, ଆଉ ବିଲିଭ୍ କଲେ ସବୁ କିଛି ହେଇପାରିବ, ମୁଁ ବାର ବାର କହୁଛି। ଆଉ ସବୁଠାରୁ ମେନ୍ ଜିନିଷ ହେଲା ବିଶ୍ୱାସ। ଆଉ ଏଇ ଜିନିଷଟା ଭଲରେ ପ୍ରାକ୍ଟିସ୍ କରିକି ଯାଇଥିବ। ଦେଖ, ଯଦି ଛାଡ଼ିକି ଯିବ କହିଲେ, ଯଦି ଆସିଥିବ, ଯଦି ଆସିଲା ତୁମେ ବହୁତ ପସ୍ତେଇବ। ଦେଖିଦିଅ, ଲଙ୍ଗ କ୍ୱେଶ୍ଚିନ୍ ଦେଖ। ଫାଷ୍ଟ ହେଲା ଇଣ୍ଟିଗ୍ରେସନ୍ ଅଫ୍, ଦେଖିଦିଅ କ'ଣ କହିଲା, e to the power 3x କହିଲା, cos 2x କହିଲା dx। ଇଏ ହେଲା ଆମର ଏକ୍ସରସାଇଜ 9ର ଇଟା ଆଉ କ୍ୱେଶ୍ଚିନ୍ ନମ୍ବର 5ର ବିଟ୍ 1ଟା। ଓକେ, ଦେଖ, ଏଇଟା ଲଙ୍ଗ କ୍ୱେଶ୍ଚିନ୍ କହୁଛି, 6 ମାର୍କ କ୍ୱେଶ୍ଚିନ୍। ଆଉ ଏଇଠି 3x ଅଛି, ସେଠି ଅଲଗାଟା ଆସିପାରେ, ଏଇଠି 2x ଅଛି, ସେଇଠି ଅଲଗାଟା ଆସିପାରେ। ବେଳେବେଳେ 3 ବଦଳରେ ax ଦେଇଥିବ, ଏଇଠି bx ଦେଇଥିବ, ସେଇଟା ବି କରିବ, ହେଲା? ସେ ସେମ୍ ପ୍ରୋସେସ୍ ହେବ। ଠିକ୍ ସେମିତି ତୁମର 2 ନମ୍ବର ହେଲା ଇଣ୍ଟିଗ୍ରେସନ୍ ଅଫ୍ 12x ର ପାୱାର 4 ଅଛି, ମାଇନସ୍ 2x cube ଅଛି, ଆଉ ମାଇନସ୍ 4x square ଅଛି, ତାର ପ୍ଲସ୍ x minus 3 ଅଛି, ବାଇ ତଳେ କେତେ ଅଛି? ତଳେ ଅଛି x cube ଅଛି, ପ୍ଲସ୍ x square ଅଛି, ଆଉ ମାଇନସ୍ x minus 1 ଅଛି, dx। Okay, ଏ ହେଲା ଆମର କ'ଣ ଏକ୍ସରସାଇଜ 9ର F ର କ୍ୱେଶ୍ଚିନ୍ ନମ୍ବର ହେଲା 1ର ବିଟ୍ ନମ୍ବର କେତେ? VI। VI ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆରେ ଏଇଟା ସବୁ ବହୁତ ବହୁତ ଦରକାର, ହେଲା? ଏଇଟା ସମସ୍ତେ କରିବ ଏଇଟା, ଆଉ ଅଧାରୁ ଛାଡ଼ିକି ଯିବନି। ଠିକ୍ ସେମିତି ଦେଖିଦିଅ, 3 ନମ୍ବର କ୍ୱେଶ୍ଚିନ୍ ହେଲା ଇଣ୍ଟିଗ୍ରେସନ୍ ଅଫ୍ ଉପରେ ଅଛି 3, ତଳେ x cube minus 1 dx, ହେଲା? ଏଇଟା ହେଲା ଏକ୍ସରସାଇଜର 9F ର କ୍ୱେଶ୍ଚିନ୍ ନମ୍ବର ହେଲା 2ର IV, 2ର ହେଲା। ଠିକ୍ ଅଛି, 4 ନମ୍ବର ଦେଖିଦିଅ। 4 ନମ୍ବର ହେଲା 1 plus x square by ଇଏ ହେଲା x root over of x ର ପାୱାର 4 ପ୍ଲସ୍ 1। ଇଏ ହେଲା ଏକ୍ସରସାଇଜ 9ର G question number ହେଲା ଏଇଟା ନା, ଏଇଟା 3 ହେଲା, ଏଇଟା ଟିକେ ଗଡ଼ବଡ଼ ହେଇଗଲା, 3। ଇଏ ହେଲା 3ର II ହେଲା। ଇଏ ହେଲା କ୍ୱେଶ୍ଚିନ୍ ନମ୍ବର କେତେ? 5ର ବିଟ୍ 2। ଟିକେ ଗଡ଼ବଡ଼ ହେଇଯାଉଛି, ସେଇଟା ମ୍ୟାନେଜ୍ କରିବ, ହେଲା? 5 ନମ୍ବର ଦେଖିଦିଅ, ଇଣ୍ଟିଗ୍ରେସନ୍ ଅଫ୍ ଉପରେ ଅଛି x ର ପାୱାର 4 ପ୍ଲସ୍ 3x cube ଆଉ plus x square minus 1 by ଏଇଟା ବି ଟିକେ ଗଡ଼ବଡ଼ କରିଦେଲି, ଦେଖ, ଏଇଟା ଟିକେ କରିବ, ଏଇଟା ଟିକେ, ଏଇଟା ହେଇଗଲା ଆମର କ'ଣ 6x square minus x minus 2, ହେଲା? କିନ୍ତୁ ଏଇ ଜିନିଷଟା ସେଇଟା ଆସୁଛି ତୁମର x cube plus x square minus x minus 1 dx। Okay, ଇଏ ହେଲା ଏକ୍ସରସାଇଜ 9ର ଏଫ୍ଟା କ୍ୱେଶ୍ଚିନ୍ ନମ୍ବର 2ର IV। Okay, ଠିକ୍ ସେମିତି 6 ନମ୍ବର ଦେଖିଦିଅ। 6 ନମ୍ବରରେ କ'ଣ କହିଲା? 3 sin x plus 28 cos x by ତଳେ କେତେ କହିଲା? ତଳେ ହେଲା 5 sin x plus 6 cos x। ଇଏ ହେଲା ଏକ୍ସରସାଇଜ ହେଲା 9ର H, 9ର H question number ହେଲା 2ର ବିଟ୍ 1। ଓକେ, 7 ନମ୍ବର କ୍ୱେଶ୍ଚନ ଦେଖିଦିଅ। 7 ନମ୍ବର କ୍ୱେଶ୍ଚନ ହେଲା integration x e to the power x square sin x square dx। Okay, ତ ଇଏ ହେଲା ଆମର କ'ଣ ଏକ୍ସରସାଇଜ 9 ଇ ର ହେଲା, 9 ଇ ର କ୍ୱେଶ୍ଚିନ୍ ନମ୍ବର 5 IV କରିବ ଏଇଟା। ଠିକ୍ ସେମିତି ଲାଷ୍ଟ କ୍ୱେଶ୍ଚନ ଦେଖିଦିଅ, ଇଏ 7ଟା ହେଲା। 8 ନମ୍ବର କ୍ୱେଶ୍ଚନ ଦେଖିଦିଅ, integration of 1 by ln x ରହିଲା, 1 ବାଇ ln x ର ସ୍କୋୟାର ରହିଲା dx। Okay, ଏଟା ସମସ୍ତେ କରିବ। ଇଏ ହେଲା ଏକ୍ସରସାଇଜ 9ର ଇ ରେ ଅଛି ଆଉ କ୍ୱେଶ୍ଚିନ୍ ନମ୍ବର 10ର ବିଟ୍ ନମ୍ବର I। Okay, ତ ଏଇଟା ହେଲା ଆମର ଲଙ୍ଗ କ୍ୱେଶ୍ଚିନ୍ ଯାକ। ଦେଖ, ବେଶୀ ତ ତୁମକୁ ଦେଇନି, ଏତିକି ଲଙ୍ଗ କ୍ୱେଶ୍ଚିନ୍ ବି ଭଲ ଟିକେ ପ୍ରିପେୟାର କରିକି ଯାଅ। ଯଦି ଆଇଲା ମସ୍ତରେ ଲେଖିବ, ଆଉ 4 ମାର୍କ କ୍ୱେଶ୍ଚିନ୍ ସବୁ ଆଟେଣ୍ଡ କରିକି ଆସିବା ପାଇଁ ତୁମେ ଟ୍ରାଏ କର। ଓକେ, ତା ସହିତ ଏକ୍ସରସାଇଜକୁ ଟିକେ ଭଲରେ ପ୍ରାକ୍ଟିସ୍ କରିବ, କାହିଁକିନା ଯାହା ବି କ୍ୱେଶ୍ଚିନ୍ ଯାକ ଆସିବ ଏକ୍ସରସାଇଜର ହିଁ ଆସିବ। ଓକେ, ତ ସମସ୍ତେ ଟିକେ ଭଲ ରହିବ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଇଏ ତ ହେଲା ଆମର ଇନଡେଫିନାଇଟ୍ର, ଆମେ ନେକ୍ସଟ ଟାଇମ୍ ଆମେ କ'ଣ କରିବା? ଡେଫିନାଇଟ୍ର ଦେଖିବା। ଓକେ, ସମସ୍ତେ ଭଲ ରହିବ। Keep learning and keep growing. Thank you.